ଧନ୍ୟବାଦ ଜ୍ଞାପନ କରୁଛି। ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଅବସରରେ ପ୍ରଥମେ ମଞ୍ଚକୁ ମୁଁ ଆମନ୍ତ୍ରିତ କରିବି ଓଡ଼ିଶାର ସୁନାମଧନ୍ୟ ଯୁବ ଉଦୀୟମାନ କଣ୍ଠଶିଳ୍ପୀ ସନ୍ଦୀପ କୁମାର। ତାଙ୍କରି କଣ୍ଠରେ ଆଜିର କାର୍ଯ୍ୟକ୍ରମକୁ ଆମେ ଶୁଭାରମ୍ଭ କରିବା। ପୁଣି ଥରେ ଗୀତ ମଲ୍ହାର ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା। ଅନୁଷ୍ଠାନର ସବୁ କର୍ମକର୍ତ୍ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବ ଆଜ୍ଞା ସମସ୍ତଙ୍କ ନିକଟରୁ। କାହିଁକି କହିବି, ମୁଁ ପୁରୀରୁ ଆସିଛି, ଭୁବନେଶ୍ୱରରେ ରହୁଛି, ଏଇ ସିରିଏଲ ସିନେମା କରୁଛି ବୋଲି, ନହେଲେ ପୁରୀ ଛାଡ଼ିବା ପାଇଁ ମୋର ଇଚ୍ଛା ନାହିଁ। ଯେଉଁଠି ମହାପ୍ରଭୁ ଅଛନ୍ତି ସେଠି ଛାଡ଼ିକି ଆସିବା ପାଇଁ କାହାର ଇଚ୍ଛା? ମୋ ସାଙ୍ଗମାନେ ମୋତେ କହୁଛନ୍ତି, ଗଣେଶ ତୁ ବଳରାମ ଦାସ ହେଇଗଲୁ। ବଳରାମ ଦାସଙ୍କ କଥା କହିବି ଯଦି ସମୟ ମିଳିବ। ଶ୍ରୀକ୍ଷେତ୍ରରୁ ମା ଲକ୍ଷ୍ମୀଙ୍କର ଅଭିଶାପ ପାଇ ବିତାଡ଼ିତ ହୋଇଥିଲେ, କିନ୍ତୁ ମହାପ୍ରଭୁଙ୍କର ଅତି ପ୍ରିୟ ଥିଲେ ବଳରାମ ଦାସ, ଯିଏ ଲକ୍ଷ୍ମୀ ପୁରାଣ ଲେଖିଥିଲେ। ଆପଣମାନେ ମାର୍ଗଶିର ମାସରେ ମା ମାନେ ମୋର ପ୍ରତ୍ୟେକ ଗୁରୁବାର ପାଠ କରନ୍ତି, ସେଇ ବଳରାମ ଦାସଙ୍କ କଥା କହୁଛି। ମୋତେ ବଳରାମ ଦାସଙ୍କର ସନ୍ଦୀପଙ୍କର ପ୍ରସ୍ତୁତି ପର୍ବ ଭିତରେ ଭିତରେ ଶ୍ରୀମନ୍ଦିରରେ ବର୍ତ୍ତମାନ 24ଟା ବେଶ ବିଶେଷ ଭାବରେ ହେଉଛି, 32 ବେଶ ହେଉନାହିଁ। ଆଜି ଯେତେବେଳେ ମୁଁ ଆସିଲି, ଏକା ସାଙ୍ଗରେ ଆପଣମାନଙ୍କୁ 32ଟା ବେଶ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମିଳୁଛି। କେତେ ବଡ଼ କଥା ଆଜ୍ଞା! କେଉଁଠି ପୁରୀ, କେଉଁଠି ଜଳେଶ୍ୱର। ଆମକୁ ଗୋଟାଏ ଦିନ ଲାଗିଲା ଗାଡ଼ିରେ ଆସିବା ପାଇଁ। ଆମେ ଏବେ 2-3 ଦିନ ତଳେ ଯେତେବେଳେ ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଯାଇଥିଲି, ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ନେଇକି ଶ୍ରୀମନ୍ଦିର ଭିତରକୁ, ଆମେ ଦର୍ଶନ କରିପାରିଲୁନି, କାହିଁକିନା ପହିଲି ଭୋଗ ଚାଲିଛି। ରାତି 2:30 3ଟାରୁ ମହାପ୍ରଭୁ ଉଠୁଛନ୍ତି ଏବଂ ଜଲ୍ଦି ଶୋଇପଡ଼ୁଛନ୍ତି। ଯେତେବେଳେ ଜଲ୍ଦି ଶୋଇପଡ଼ୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ, ବର୍ଷ ଶେଷ ହେଉଛି, ସେଥିପାଇଁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ ମିଳୁନି। କିନ୍ତୁ ଆପଣମାନେ କେତେ ଭାଗ୍ୟବାନ ଦେଖନ୍ତୁ, ଏକା ଥରେକେ 32ଟା ବେଶ ଦେଖୁଛନ୍ତି। ବର୍ଷକ 12 ମାସ ଯଦି ଆପଣ ମନ୍ଦିର ଯିବେ, 32ଟା ବେଶ ଦେଖିପାରିବେନି। ତେଣୁ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ନିକଟରୁ। ବହୁତ ବହୁତ ଧନ୍ୟବାଦ ସହିତ ପ୍ରଥମ ଅର୍ଘ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ଭାବର ସଙ୍ଗୀତକୁ ଅର୍ପଣ କରିବା ପାଇଁ ମଞ୍ଚରେ ମଞ୍ଚାସୀନ ହୋଇସାରିଛନ୍ତି ଆପଣମାନଙ୍କର ପ୍ରିୟ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ ସୁନା।